ପାଟଣା ମୁଖ୍ୟାଳୟସ୍ଥିତ ସମନ୍ୱିତ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟ ପରିସରରେ ପାଟଣା ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ ପ୍ରଦର୍ଶନ କରାଯାଇଛି। ସିଡିପିଓ କଳ୍ପନା ଦୋରାଙ୍କ ସହିତ ସମସ୍ତ ଅଙ୍ଗନବାଡ଼ି ପରିଦର୍ଶିକା ଓ ଅଙ୍ଗନବାଡ଼ି କର୍ମୀ ଏହି ମକଡ୍ରିଲ୍ରେ ଉପସ୍ଥିତ ଥିଲେ। ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ପ୍ରସ୍ତୁତ ସମୟରେ ଜାଳେଣି ଗ୍ୟାସରେ ରୋଷେଇ ହେଉଥିବା ବେଳେ ତାହାର ସଠିକ୍ ବ୍ୟବହାର ଓ ଆକସ୍ମିକ ଅଗ୍ନିକାଣ୍ଡ ଘଟିଲେ ଏହାକୁ ତ୍ୱରିତ ଆୟତ୍ତ କରିବାର ଉପାୟ, ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ କ୍ଷେତ୍ରରେ ଉଦ୍ଧାର ପ୍ରକ୍ରିୟା, ତତ୍କାଳ ସହାୟତା ଓ ପ୍ରାଥମିକ ଚିକିତ୍ସା ପାଇଁ କର୍ମୀମାନଙ୍କ ଦାୟିତ୍ୱବୋଧ ଆଦି ବିଭିନ୍ନ ସୁରକ୍ଷା ସମ୍ପର୍କରେ ପ୍ରଦର୍ଶନ ସହ ମାର୍ଗଦର୍ଶନ ଦିଆଯାଇଥିଲା। ଏହି ମକଡ୍ରିଲ୍ରେ ପାଟଣା ଅଗ୍ନିଶମ କେନ୍ଦ୍ରାଧିକାରୀ ଗୌରମୋହନ ହେମ୍ବ୍ରମ, ତରୁଣ କୁମାର ନାୟକ, ରାଜେଶ କୁମାର ପଣ୍ଡା, କେଦାର ସେଠୀ, ଜଗତ ସିଂ ମହାନ୍ତ, ଅନିଲ କୁମାର ପାଣିଗ୍ରାହୀ ପ୍ରମୁଖ ଏହି ମକଡ୍ରିଲ୍ ପ୍ରଦର୍ଶନ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।